ସାମୁଦ୍ରିକ ଝଡ଼ ଫୋନି ଏବେ ସମୁଦ୍ର ଭିତରେ ତାର ଶକ୍ତି ସଂଗ୍ରହ କରୁଛି ଏବଂ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ବର୍ତ୍ତମାନ ସମୟରେ ଗତି କରୁଛି। ଚେନ୍ନାଇଠାରୁ 710 କିଲୋମିଟର ଦୂର ଏବଂ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ସମୁଦ୍ର ଉପକୂଳଠାରୁ 810 କିଲୋମିଟର ଦୂରରେ ଏହା ବର୍ତ୍ତମାନ ସମୟରେ ରହିଛି। 24 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 12 ଘଣ୍ଟାରୁ 24 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ଏବଂ 36 ଘଣ୍ଟା ଭିତରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା ଫୋନି। କାଲି ସୁଦ୍ଧା ଉତ୍ତର ପଶ୍ଚିମ ଦେଇ ଗତି କରିବ ଏବଂ ଉତ୍ତର ପୂର୍ବ ଦେଇ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ମେ 2 ବେଳକୁ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏ ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, କିନ୍ତୁ 3 ଏବଂ 4 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। 2 ତାରିଖ ବେଳକୁ ଆନ୍ଧ୍ର ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ମେ 3 ବେଳକୁ ପବନର ବେଗ ଘଣ୍ଟା ପ୍ରତି 85 କିଲୋମିଟର ବଢ଼ିବାର ସମ୍ଭାବନା ରହିଛି। ବାତ୍ୟା କେଉଁଠି ମାଡ଼ ହେବ ବା ସ୍ଥଳଭାଗ ଛୁଇଁବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଓଡ଼ିଶା ମୁହାଁ ହେଉଛି ଫୋନି, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ।